ଦର୍ଶକ ବନ୍ଧୁମାନେ, ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ସୁଟିଂ ହେବ ଓଡ଼ିଶାରେ। ୟାଠୁ ବଡ଼ ଗୁଡ୍ ନ୍ୟୁଜ୍ ଆଉ କ'ଣ ହେଇପାରେ ଆଜ୍ଞା? ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ଦି ରୁଲ୍ ମୁଭି ଓଡ଼ିଶାରେ ସୁଟିଂ ହେବ, ତା ବି ପୁଣି ମାଲକାନଗିରିରେ। ମାଲକାନଗିରିରେ ଗୋଟେ ଜାଗା ଅଛି ଝୁଲାପୋଲ ଏବଂ ଆଉ ଗୋଟେ ଜାଗା ଅଛି ହାନ୍ତାଗଡ଼। ଇଏ ଦୁଇଟି ଜାଗା ଏବଂ ଲୋକେସନ୍ ଆଜ୍ଞା ଏକ ନମ୍ବର ଲୋକେସନ୍। ବିଶେଷ କରିକି ଜଙ୍ଗଲ ଏରିଆ ଅଛି ଏବଂ ଝରଣା, ପାହାଡ଼ ଏବଂ ଯେଉଁ ଝୋଲାପୋଲ ଅଛି ଆଜ୍ଞା, ସେ ଝୋଲାପୋଲ ବି ବହୁତ ଆମେଜିଂ ଭ୍ୟୁ ଦେଉଛି ଦୂରରୁ। ସେସବୁ ଜାଗାରେ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2ର କିଛି ଫାଇଟ୍ ସିନ୍ ଏବଂ କିଛି ରୋମାଣ୍ଟିକ୍ ସିନ୍ ସୁଟିଂ ହେବାର ଅଛି। ସେଥିପାଇଁ କି 6 ଜଣିଆ ଟିମ୍ ରିସେଣ୍ଟଲି ଆସିଥିଲେ। ଅଲ୍ଲୁ ଅର୍ଜୁନଙ୍କର ଯେଉଁ ପୁଷ୍ପାର ଯେଉଁ ପ୍ରଡକ୍ସନ୍ ହାଉସ୍ ଥିଲା, ମାନେ ମୈତ୍ରୀ ମୁଭି ମେକର୍ସ ପ୍ରଡକ୍ସନ୍ ହାଉସ୍ର ଯିଏ ମ୍ୟାନେଜର ଚିଫ୍ ଏବଂ ତା ସହିତ ଫାଇଟ୍ ମାଷ୍ଟର, ଏମିତି ହେଇକି 6 ଜଣିଆ ଟିମ୍ ଆସିକି ଭିଜିଟ୍ କରିଥିଲେ ମାଲକାନଗିରି ଏରିଆ ଏବଂ ସେ ଏରିଆର ଭଲ ଭଲ ଲୋକେସନକୁ ବାଛିଥିଲେ ଏବଂ ତା ସହିତ ସେଠିକାର ଯେଉଁ ପ୍ରଶାସନ ଅଛି ଏବଂ ପୋଲିସ ଅଛି, ତାଙ୍କ ସହିତ କଥା ହେଇଥିଲେ। ଯେହେତୁ ବଡ଼ ବଡ଼ କ୍ୟାମେରାର ଏଠି କାମ ହେବ, ବିଗ୍ ବଜେଟ୍ ମୁଭି ଏଠି, ସେଥିପାଇଁ କି ଓଡ଼ିଶା ପ୍ରଶାସନ, ଓଡ଼ିଶା ପୋଲିସ ପାଖରୁ ଲାଇସେନ୍ସ ମାଗିବା ପାଇଁ ଆସିଥିଲେ ଏବଂ ଲାଇସେନ୍ସ ଆପ୍ରୁଭ୍ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲେ। ଲୋକେସନକୁ ଭିଜିଟ୍ କରିକି ଏବେ ଯାଇଛନ୍ତି। ତାପରେ କିଛି ଜଣ ପୁଣି 5-6 ଜଣିଆ ଟିମ୍ ଆସିବ। ଚେକ୍ଆଉଟ୍ ହେଲା ପରେ, ପୁରା ଲୋକେସନ ଫାଇନାଲ ହେଲା ପରେ ଆଜ୍ଞା ମେ 1ରୁ ସୁଟିଂ ହେବାର ଅଛି ବୋଲି ଯାହା ରିପୋର୍ଟରୁ ଜଣାପଡ଼ୁଛି। ଏଥିପାଇଁ କି ଆମକୁ ଗର୍ବ ଲାଗୁଛି, ଗୋଟିଏ ଏତେ ବଡ଼ ବିଗ୍ ବଜେଟ୍ର ମୁଭି, ଯେଉଁଟାକି ସାରା ପୃଥିବୀରେ ଯାହାର ହାଇପ୍ ଅଛି, ସମସ୍ତେ ଅପେକ୍ଷା କରିଛି ପୁଷ୍ପା 2 କେବେ ଆସିବ, ଅଲ୍ଲୁ ଅର୍ଜୁନ ନେକ୍ସଟ ଝଲକ କେବେ ଦେବ, ସେ ମୁଭି ଓଡ଼ିଶାରେ ସୁଟିଂ ହେବ। ୟାଠୁ ବଡ଼ ଗୁଡ୍ ନ୍ୟୁଜ୍ ଆଉ ଆମ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଆଉ କ'ଣ ହେଇପାରେ? ଏବଂ ସେଠି ଯେଉଁ ଅଲ୍ଲୁ ଅର୍ଜୁନ ଆସିବ ସେଠାକୁ, ସେଠାକାର ଲୋକ, ମାଲକାନଗିରି ଏରିଆର ଲୋକ, ସେମାନେ ବି ଦେଖିବାକୁ ପାଇବେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନକୁ। ଏଟା ବି ସେମାନଙ୍କ ପାଇଁ, ସେଠିକାର ଲୋକମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍। ତା ସହିତ ଆଜ୍ଞା ଆପଣମାନଙ୍କୁ କହି ରଖୁଛି କି ରିସେଣ୍ଟଲି ବାବୁସାନ ମହାନ୍ତିଙ୍କର ମୁଭି ମଧ୍ୟ ସେ ମାଲକାନଗିରିରେ ସୁଟିଂ ହେଉଛି, ଯେଉଁ ଫିଲ୍ମର ନାଁ ହେଉଛି ମାଲ୍ୟଗିରି। ସେ ସିନ୍ ମାନେ ସେ ଯେଉଁ ଲୋକେସନ୍ ଆଜ୍ଞା ବହୁତ ହି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି। ଝରଣା, ପାହାଡ଼, ସେଠାକାର ଯେଉଁ ପରିବେଶ ଆଜ୍ଞା ଆନନ୍ଦମୟ ପରିବେଶ। ସେଠାକାର ଲୋକ ମଧ୍ୟ ବହୁତ ହି ଭଲ। ଆଦିବାସୀ ସମ୍ପ୍ରଦାୟର ଲୋକ ବିଶେଷ କରିକି ସେଠାରେ ବସବାସ କରନ୍ତି। ତାଙ୍କର ଭାଷା ଟିକେ ଡିଫରେଣ୍ଟ ଆସୁଛି, ଟିକେ ତେଲୁଗୁ ମଧ୍ୟ ମିଶା ଆସୁଛି, ଟିକେ କନ୍ନଡ଼ ମିଶା ଆସୁଛି ଆଜ୍ଞା। ସବୁକିଛି ମାହୋଲ ଗରମ, ତା ସହିତ ମୁଭି ବି ମଧ୍ୟ ଗରମ ଗରମ ସେଠି ରେଡ଼ି ହେଉଛି। ଓଡ଼ିଶାର ବିଗ୍ ବଜେଟ୍ ମୁଭି ମାଲ୍ୟଗିରି ଏବଂ ଇଣ୍ଡିଆର ବିଗ୍ ବଜେଟ୍ ମୁଭି ପୁଷ୍ପା 2, ଦୁଇଟି ମୁଭିର ସୁଟିଂ ସେଇଠି ଚାଲିଛି। ଏଟା ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ଏବଂ ମାଲକାନଗିରି ଏତେ ବଢ଼ିଆ ଲୋକେସନ୍ ଆଜ୍ଞା, ଭିଜିଟ୍ କରିବେ ଆପଣମାନେ, ବହୁତ ହି ହ୍ୟାପି ଫିଲ୍ କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଇଏ ଅପଡେଟ୍ ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ।